ଏଭଳି ଲଢ଼େଇ, ଏ ଧରଣର ଲଢ଼େଇ ଯେଉଁଭଳି ଭାବରେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣ୍ଟାରେ ଗାମୁଛା ଭିଡ଼ିକି ବାହାରିଗଲେ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ, ହଁ, ଏଭଳି ଅଣ୍ଟା ଭିଡ଼ିବା ଆଗରୁ ଦେଖିବାକୁ ମିଳିନଥିଲା। ସେମାନେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ଼ ଭାବରେ ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ, କ୍ଷମତା ଦଖଲ ହଉ ନ ହଉ, ଓଡ଼ିଶାରେ ଅଧିକରୁ ଅଧିକ ସାଂସଦ ଯେମିତି ବାହାରିବେ। କାରଣ ଅନ୍ୟ କେତେକ ଜାଗାରେ ବିଜେପିର ହୁଏତ ସେମାନେ ଆଶଙ୍କା କଲେ କେଉଁଠି ଆମେ 400କୁ ଟଚ୍ କରିପାରିବା ନାହିଁ, ଯଦି ଓଡ଼ିଶାରୁ କିଛି କାଢ଼ିଦେବା, ଆଡ଼ଜଷ୍ଟ କରିନେବା। ତେଣୁ ସେମାନେ ସାଂସଦଟାକୁ ଟାର୍ଗେଟ କରିବା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାୟକ ପ୍ରାର୍ଥୀମାନଙ୍କୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲା। ଯୋଜନାବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ଆସିକିରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଟାର୍ଗେଟ କଲେ, ଯେଉଁ ଟାର୍ଗେଟଟା ଆଗରୁ ନେତାମାନେ, ଅନ୍ୟ ନେତାମାନେ, ଅନ୍ୟ କେନ୍ଦ୍ରମନ୍ତ୍ରୀ କରୁଥିଲେ। ଅମିତ ଶାହ କେବଳ ପୋଡ଼ା ଟ୍ରାନ୍ସଫର୍ମର ଭିତରେ ସେତେବେଳେ ସୀମିତ ଥିଲେ, ଆଗରୁ ବେଶୀ କିଛି କହୁନଥିଲେ। ହଁ, ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଜପୁରରେ ଆସିକି ମଧ୍ୟ ତାଙ୍କୁ ଏକ ନମ୍ବର କହିଦେଇକି ପଳେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଦ୍ୱିତୀୟ ଗସ୍ତରେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିଦେଲେ, ସିଧାସଳଖ ଆକ୍ରମଣ କଲେ ଆଉ ତାର ପ୍ରତ୍ୟାକ୍ରମଣ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ, ତାଙ୍କୁ ଉତ୍ତର ଦେଲେ। କାହାର ଯାହାର ଯେମିତି ମନ ଦୁଃଖ ନ ହେବ, ସେ ସେଭଳି କରିଛନ୍ତି। ଏକ୍ଜିଟ୍ ପୋଲ୍ଟାକୁ ପ୍ରାୟତଃ ଦେଖିବେ, ଯେତେ ଏକ୍ଜିଟ୍ ପୋଲ୍ କରିଛନ୍ତି ଭ୍ୟାରି କରୁଛି। ଇଏ ଗୋଟେ ପ୍ରକାର କହୁଛନ୍ତି, ସିଏ ଗୋଟେ ପ୍ରକାର କହୁଛନ୍ତି, ଇଏ କହୁଛନ୍ତି ବି ବିଜେଡ଼ି, କିଏ ଆଜି ଗୋଟେ କିଏ କହିଛି 100ରୁ 115 ବିଜେଡ଼ି ପାଇବ। ହଁ, ତେଣୁ ସିଏ ବି କହୁଛନ୍ତି ବିଜେଡ଼ି, ବିଜେପି 85 ପାଇବ, କିଏ କହୁଛନ୍ତି, ଏନ୍ଡିଟିଭି ଗୋଟେ କଥା କହୁଛି। ତେଣୁ ଏକ୍ଜିଟ୍ ପୋଲ୍ ଯାହା କହୁଛନ୍ତି ସେ କଥାକୁ ଆମର ଯିବାର ନାହିଁ, କାରଣ ରାତି ପାଇଲେ ତ ଗଣତି ହେବ। ହଁ, ଏକ୍ଜିଟ୍ ପୋଲ୍ ଏମିତି ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ହୁଏ। 14ରେ ବି ହେଇଥିଲା, 19ରେ ବି ହେଇଥିଲା। ଅନ୍ଧାର ଘରେ ମନେକର ଗୋଟେ ଲୋକର ଆଖି ବନ୍ଦ କରିକିରି, ବୁଝିପାରୁଛନ୍ତି, ମୁଁ ଏକ୍ଜିଟ୍ ପୋଲ୍ଟାକୁ ସେଇଭଳି ଭାବେ ଆଖି ବନ୍ଦ କରି, ହଁ, ତାକୁ ବାଡ଼ି ବୁଲେଇବାକୁ କୁହାଯାଏ। ଯଦି ବାଜିଗଲା ସଫଳ ବୋଲି ଆମେ କହୁ। ତେଣୁ ସେଇଭଳି ଭାବରେ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ର ସାମ୍ପଲ୍ ସାଇଜ୍ କେତେ? ଏକ୍ଜିଟ୍ ପୋଲ୍ର ସେମାନେ କହିବେ, ମାନେ ଯେଉଁ ଲୋକଟା ବୁଥରୁ ବାହାରୁଛି ସେ କେବେ କହିବ କି ମୁଁ ପଦ୍ମକୁ ଦେଲି କି ହାତକୁ ଦେଲି? ନା ମୁଡ୍ ଦେଖିକିରି ଆପଣମାନେ ବୁଥ୍ ଯିଏ ସର୍ଭେ ବାଲା ଜାଣିପାରୁଛନ୍ତି ଯିଏ ବିଜେପିକି ଦେଇଛି, କଂଗ୍ରେସ, ସେମିତି ତ ନୁହଁ। ହଁ, ଅଣ୍ଡର କରେଣ୍ଟ ଗୋଟେ ଥିଲା। ଅଣ୍ଡର କରେଣ୍ଟଟାକୁ କିଏ କେମିତି ଭାବରେ ଆକଳନ କରିଥିବେ ସେଇଟା ଭିନ୍ନ କଥା। ଯିଏ ଯେତେ କରେକ୍ଟଲି ଆକଳନ କରିଥିବ ତା ସର୍ଭେଟା ସେତିକି ସଫଳ ହେବ।
କିନ୍ତୁ ବିଜେପିର କର୍ମୀମାନେ କହୁଛନ୍ତି ବର୍ତ୍ତମାନ 70ରୁ ପାର ଆମର ସିଟ୍ ବିଧାନସଭାରେ ଆସିଅଛି।
ପରୀକ୍ଷା ଦେଇଥିବା ଯେଉଁ ପ୍ରତି ପିଲାଙ୍କୁ ପଚାରିବେ ଆପଣ, ଆପଣ କେତେ କେମିତି ପରୀକ୍ଷା କେମିତି ହେଇଛି? ବଢ଼ିଆ ହେଇଛି। ପରୀକ୍ଷା ଫଳ ବାହାରିବାର ପୂର୍ବ ଦିନ ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଭଲ କରିଥିଲୁ ତ, ବଢ଼ିଆ ହେଇଛି। ସେମିତି ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ଭଗବାନ କରନ୍ତୁ ସମସ୍ତେ ଭଲ କରିଥାନ୍ତୁ।
ରେଜଲ୍ଟ ବାହାରିଲା ପରେ?
ମୁଁ କହୁଛି, ରେଜଲ୍ଟ ବାହାରିଲା ପରେ ଯେମିତି ଘରେ ଲୋକ, ଆରେ କ'ଣ ଫେଲ୍ ହେଲୁ? ଶଳା ମାଷ୍ଟର ଭୁଲ ଭାଲ ଖାତା ଦେଖିଛି। ଆଉ ଏଇ ଯେଉଁ ଜିନିଷ ଯେମିତି ହୁଏନି, ଇଏ ବି ସେମିତି। ଆଜିଠୁ ମଧ୍ୟ ବାହାନାର ପ୍ରତ୍ୟେକ ଦଳ ବାହାନାର ପଏଣ୍ଟ ଗୁଡ଼ା ବି ଲେଖିକି ରଖିସାରିବେଣି। କାଲି ଦିନ 8ଟା 10ଟା ପର୍ଯ୍ୟନ୍ତ କ'ଣ କୁହାଯିବ, 10ଟାରୁ 12ଟା 1 ପର୍ଯ୍ୟନ୍ତ କ'ଣ କୁହାଯିବ, ଚୂଡ଼ାନ୍ତ ପ୍ରେସ୍ ମିଟ୍ ବି କ'ଣ ହେବ, ତାକୁ ସେ ଅନୁସାରେ ବି ପର୍ଯ୍ୟାୟକ୍ରମେ ଚିଠା ବି ପ୍ରସ୍ତୁତ ହେଇସାରିଥିବ, ବୁଝିପାରୁଛନ୍ତି? ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଏଥର ନିର୍ବାଚନଟା ଗୋଟେ ଏମିତି ନିର୍ବାଚନ ହେଇଛି, ଆଗରୁ କେବେ ଏମିତି ନିର୍ବାଚନ ହେଇନଥିଲା। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରଠାରୁ 9 ବର୍ଷ କାଳ ତ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ସରକାରରେ ରହିଲେ। ବାକି ଯେଉଁ 9ରୁ ଏଯାବତ୍ ଯେଉଁ 19 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ, ସେଠି ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ ବିଭିନ୍ନ ରାଜ୍ୟର। ସେତେବେଳେ ବି ଅମିତ ଶାହ ଆସିକିରି ଆସିଥିଲେ, ପୋଡ଼ା ଟ୍ରାନ୍ସ ବହୁତ କଥା ହେଇଥିଲା। କିନ୍ତୁ ଏଭଳି ଲଢ଼େଇ, ଏ ଧରଣର ଲଢ଼େଇ ଯେଉଁଭଳି ଭାବରେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣ୍ଟାରେ ଗାମୁଛା ଭିଡ଼ିକି ବାହାରିଗଲେ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ, ହଁ, ଏଭଳି ଅଣ୍ଟା ଭିଡ଼ିବା ଆଗରୁ ଦେଖିବାକୁ ମିଳିନଥିଲା। ସେମାନେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ଼ ଭାବରେ ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ, କ୍ଷମତା ଦଖଲ ହଉ ନ ହଉ, ଓଡ଼ିଶାରେ ଅଧିକରୁ ଅଧିକ ସାଂସଦ ଯେମିତି ବାହାରିବେ। କାରଣ ଅନ୍ୟ କେତେକ ଜାଗାରେ ବିଜେପିର ହୁଏତ ସେମାନେ ଆଶଙ୍କା କଲେ କେଉଁଠି ଆମେ 400କୁ ଟଚ୍ କରିପାରିବା ନାହିଁ, ଯଦି ଓଡ଼ିଶାରୁ କିଛି କାଢ଼ିଦେବା, ଆଡ଼ଜଷ୍ଟ କରିନେବା। ତେଣୁ ସେମାନେ ସାଂସଦଟାକୁ ଟାର୍ଗେଟ କରିବା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାୟକ ପ୍ରାର୍ଥୀମାନଙ୍କୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲା। ଯୋଜନାବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ଆସିକିରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଟାର୍ଗେଟ କଲେ, ଯେଉଁ ଟାର୍ଗେଟଟା ଆଗରୁ ନେତାମାନେ, ଅନ୍ୟ ନେତାମାନେ, ଅନ୍ୟ କେନ୍ଦ୍ରମନ୍ତ୍ରୀ କରୁଥିଲେ। ଅମିତ ଶାହ କେବଳ ପୋଡ଼ା ଟ୍ରାନ୍ସଫର୍ମର ଭିତରେ ସେତେବେଳେ ସୀମିତ ଥିଲେ, ଆଗରୁ ବେଶୀ କିଛି କହୁନଥିଲେ। ହଁ, ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଜପୁରରେ ଆସିକି ମଧ୍ୟ ତାଙ୍କୁ ଏକ ନମ୍ବର କହିଦେଇକି ପଳେଇଥିଲେ।
କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଦ୍ୱିତୀୟ ଗସ୍ତରେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିଦେଲେ, ସିଧାସଳଖ ଆକ୍ରମଣ କଲେ ଆଉ ତାର ପ୍ରତ୍ୟାକ୍ରମଣ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ, ତାଙ୍କୁ ଉତ୍ତର ଦେଲେ। ସେଇଠୁ ଲଢ଼େଇଟା ଜୋର ଧରିଲା। ଏମାନେ କ'ଣ କରୁଥିଲେ? ମେଣ୍ଟ ହେବ, ମେଣ୍ଟ ହେବ, ମେଣ୍ଟ ହେବ, ମେଣ୍ଟ ହେବ କହିକିରି ଗୋଟେ ସେମାନେ ଯୋଜନାବଦ୍ଧ ଭାବରେ ମେଣ୍ଟ ହେବ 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 କହିକିରି ଦଳୀୟ କର୍ମୀଙ୍କୁ ଗୋଟେ ଚାର୍ଜ କରିକି ରଖିଲେ। ଆମେ ମେଣ୍ଟ ହେଲେ ଲଢ଼ିବୁନି, ମେଣ୍ଟ ନ ହଉ ଆମେ ସରକାର କରିବୁ, ଆମେ ଦଳ ପାଇଁ ଲଢ଼ିବୁ, ଜୀବନ ଦେଇଦେବୁ। ଏଇ ଯେଉଁ ଚାର୍ଜିଂ ଅପ୍ଟା ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟରେ ଆଗ କର୍ମୀଙ୍କୁ ଚାର୍ଜ ଅପ୍ କରିକି ବିଜେପି ରଖିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟ ହେଲାନି, ପ୍ରଧାନମନ୍ତ୍ରୀ ଆସିକିରି ଅଣ୍ଟା ଭିଡ଼ିକି ବାହାରିଗଲେ। ସେପଟୁ ବିଜେଡ଼ି ତରଫରୁ ମଧ୍ୟ ଆବଶ୍ୟକ ଯଥାବଶ୍ୟକ ଯଥାସମ୍ଭବ କାଉଣ୍ଟର ମଧ୍ୟ କରାଯାଇଛି। ଉଭୟ ଦଳ, ଇଏ ବିଜୁ ଜନତା ଦଳ ତାର ଅସ୍ତିତ୍ୱ ଜାହିର, ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଓ ଭାରତୀୟ ଜନତା ପାର୍ଟି ତାର ଅସ୍ତିତ୍ୱକୁ, ପ୍ରେଜେନ୍ସକୁ, ଏଠି ଉପସ୍ଥିତିକୁ ଜାହିର କରିବା ପାଇଁ ସରକାରରେ, ହଁ, ବା ତାର ଦାମ୍ଭିକତାକୁ ବଳବତ୍ତର କରିବା ପାଇଁ ଏଠି ଆପ୍ରାଣ ଉଦ୍ୟମ କରିଛନ୍ତି। ମୋଟାମୋଟି ଭାବରେ ମୁଁ ଭାବୁଛି ଯେତେ ସର୍ଭେ ଆକଳନ ହେଇଛି, ବିଜୁ ଜନତା ଦଳ ଯଦି ତାର ଆଭ୍ୟନ୍ତରୀଣ ଅସନ୍ତୋଷ, ଦଳୀୟ ଅସନ୍ତୋଷକୁ ଯଦି ମୁକାବିଲା କରିକିରି, ନିୟନ୍ତ୍ରଣ କରିକିରି ଠିକଣା ଢଙ୍ଗରେ ଫ୍ଲୋରରେ ଲଢ଼େଇ କରିଥିବ, ତେବେ ସରକାରକୁ ଆସିବାରେ କିଛି କଷ୍ଟ ହେବନି। ଯଦି ସେଇ ଦଳୀୟ ଅସନ୍ତୋଷ ବା ଅସନ୍ତୁଷ୍ଟ, ଏଥର ଅସନ୍ତୁଷ୍ଟଙ୍କ ସଂଖ୍ୟା ପ୍ରବଳ ବଢ଼ିଯାଇଛି, ଦଳ ଛାଡ଼ିବା ଲୋକଙ୍କ ସଂଖ୍ୟା ବି ପ୍ରବଳ, ଅନ୍ୟ ଦଳରୁ ଆସିଛନ୍ତି କିଛି ଲୋକ, ଅନ୍ୟ ଦଳରୁ ଆସିଥିବା ଲୋକ କେତେ ଭୋଟ ଆଣିପାରିଛନ୍ତି, ଏପଟରୁ ଯାଇଥିବା ସେପଟୁ ଲୋକ କେତେ ଭୋଟ ନେଇଯାଉଛନ୍ତି, ତାରି ଉପରେ ନିର୍ଭର କରିବ ଏଥର ନୂଆ ଭୋଟର କାହାକୁ ଭୋଟ ଦେଇଛନ୍ତି, ଆଙ୍କ ନୂଆ ଓକୁ ସମର୍ଥନ କରିଛନ୍ତି କି ମୋଦିଙ୍କ ପଦ ମୋଦିଙ୍କୁ କରିଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ମାପଦଣ୍ଡ ଉପରେ ଏଥର ନିର୍ବାଚନ ଫଳଟା ନିର୍ଭର କରୁଛି। ହଁ, ଯଦି ବିଜୁ ଜନତା ଦଳ ତାର ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମିତ କରିକିରି ସମସ୍ତଙ୍କୁ ସାଙ୍ଗରେ ନେଇକିରି ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିକିରି, ଯେମିତି ପ୍ୟାରୀବାବୁ ଆଗରୁ କରୁଥିଲେ, କରିକିରି ଯଦି ନିର୍ବାଚନ ଲଢ଼ିଥିବ, ତେବେ ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ନହେଲେ ଇତିହାସ କଡ଼ ଲେଉଟେଇବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ସନ୍ଦେହ ସୃଷ୍ଟି କରୁଛି।
ସେ ନିହାତି ଭାବରେ କିଛି ଆକଳନ କରିକିରି କହିଥିବେ। ପ୍ରତ୍ୟେକ ଦଳ ତାଙ୍କର ଆକଳନ କରିକିରି କହୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଆମେ ସରକାର କରିବୁ। ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଆମେ 16-17 ଲୋକସଭା ଆସନ ନେବୁ। ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଏକ୍ଜିଟ୍ ପୋଲ୍ରେ ମଧ୍ୟ 18-19 କିଏ କିଏ ଦେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି ଆମେ ଜିତିବୁ, କଂଗ୍ରେସ କହୁଛି ଆମେ ଭଲ କରିବୁ, ହଁ, ସେଇଠି ପାଣ୍ଡିଆନ ବାବୁ ନିଜେ ଆମେ ଭଲ କରୁନୁ ବୋଲି କେମିତି କହିପାରିବେ? ମୁଁ କହିଲି ପରା ପ୍ରଥମକୁ, କୌଣସି ପରୀକ୍ଷାର୍ଥୀକୁ ଯଦି ପରୀକ୍ଷା ଫଳ ବାହାରିବା ପୂର୍ବଦିନ ପର୍ଯ୍ୟନ୍ତ ପଚାରିବେ କେମିତି କରିଛୁ, ସିଏ କହିବ ଆମେ ଭଲ କରିଛୁ। ତେଣୁ ବିଜେପି କହୁଛି ଭଲ କରିଛୁ, ବିଜେଡ଼ି କହୁଛି ଭଲ କରିଛୁ। ତେଣୁ ଉଭୟ ଦଳ ପରସ୍ପରକୁ ଇଏ କହୁଛି ତାଙ୍କର ଦିବା ସ୍ୱପ୍ନ, ସିଏ କହୁଛନ୍ତି ଏମାନଙ୍କର ବାହାସ୍ଫୋଟ ଆସ୍ଫାଳନ। କାଲି 12ଟା 1 ବେଳକୁ ପ୍ରାୟତଃ ଚିତ୍ର ସ୍ପଷ୍ଟ ହେଇଯାଇଥିବ, ଇଏ ବାହାସ୍ଫୋଟ ନା ଦିବା ସ୍ୱପ୍ନ। ଶୁଣନ୍ତୁ ନା, ଏଇଟା ନୂଆ କଥା ନୁହେଁ। ଦୁବାଇ ହଉ ବା ପୁରୀ ହଉ ବା ତାମିଲନାଡ଼ୁ ହଉ ବା କର୍ଣ୍ଣାଟକ ହଉ, ଗୋଟେ ସ୍ୱତନ୍ତ୍ର ଗୋପନୀୟ ସ୍ଥାନର, କାରଣ ବର୍ତ୍ତମାନ ଆପଣଙ୍କର ମହାରାଷ୍ଟ୍ର ପ୍ରକରଣ ପରେ ମହାରାଷ୍ଟ୍ରରେ ଯେଉଁ ଘଟଣାଟା ଘଟିଗଲା, ତାପରେ ଗୋଆରେ ବି ସେମିତି ଅତୀତରେ ମଧ୍ୟ ଘଟଣା ଘଟିଥିଲା। ସେଇ ସମୟରେ କ'ଣ ହେଇଛି, ସେଭଳି ପରିସ୍ଥିତିକୁ ଏଡ଼େଇବା ପାଇଁ ମନେକର ବିଜୁ ଜନତା ଦଳ କାଲି ସଂଖ୍ୟା ଗରିଷ୍ଠତା ପାଇଲା, ମନେକର, ମୁଁ କହୁନି ପାଇବା, ଯିଏ ପାଇଲା ସିଏ ତାର ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଚ୍ଛନ୍ନ କ୍ଷମତା, ପ୍ରଚଣ୍ଡ ଅପାର କ୍ଷମତା, ଇଡି ଅଛି, ସିବିଆଇ ଅଛି, ଆପଣଙ୍କର IT ଅଛି, ଏନ୍ଆଇଏ ଅଛି। ସେମାନେ ବିଭିନ୍ନ ଇଏରେ ମଧ୍ୟ ଯଦି ଖୋଲା ମେଲାରେ ରହିବେ ସରକାର ଗଠନ ହେଲା ପର୍ଯ୍ୟନ୍ତ, ତାହେଲେ ସେ ପ୍ରାର୍ଥୀମାନଙ୍କୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ଥାଇପାରେ। ତେଣୁ ଯେଉଁ ଦଳ ବିଜେପି ପାଉ କି ବିଜେଡ଼ି ପାଉ କି କଂଗ୍ରେସ ପାଉ, ଯିଏ ବି ସଂଖ୍ୟାଗରିଷ୍ଠ ପାଇବ, ସେମାନେ ସେମାନଙ୍କର ବିଧାୟକମାନଙ୍କୁ ନିହାତି ଭାବରେ ସରକାର ଗଠନ ପର୍ଯ୍ୟନ୍ତ ଗୋଟେ ସୁରକ୍ଷିତ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ କରେଇକି ରଖିବେ। କାରଣ ଏଭଳି ପରିସ୍ଥିତି ହେଇଛି, ଆଗରୁ ସେ ସିଷ୍ଟମ ନଥିଲା। ଏବେ ଯେଉଁ ଭଙ୍ଗୁଆରୀ କାର୍ଯ୍ୟକ୍ରମଟା ତୀବ୍ରତର ହେଇଛି, ମହାରାଷ୍ଟ୍ର ହଉ, ଗୋଆରେ ହେଲା, ସବୁ ଜାଗାରେ ଯେଉଁ ଭଙ୍ଗୁଆରୀ କାର୍ଯ୍ୟକ୍ରମଟି ତୀବ୍ରତର ହେଇଛି, ସେ ଭଙ୍ଗୁଆରୀ କାର୍ଯ୍ୟକ୍ରମର ଏଇଟା ହେଉଛି ପ୍ରତିଷେଧକ ବ୍ୟବସ୍ଥା ଭାବରେ ତାଙ୍କୁ ନେଇପାରନ୍ତି ବାହାରକୁ, ଗୋଟିଏ ଗୋପନୀୟ ସ୍ଥାନରେ ରଖିପାରନ୍ତି, ଏ ଭୁବନେଶ୍ୱର କୋଉଠି ଲୁଚେଇକି ରଖିପାରନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ହବ?
ନିହାତି ଭାବରେ ଏଥର ଶୁଣନ୍ତୁ, ଏଥର ନିର୍ବାଚନ ଯେଉଁଭଳି ଭାବରେ ଛକା ପଞ୍ଜା ହେଇଛି, ଯେଉଁଭଳି ଭାବରେ ଯଦି ଫଳ ସେମିତି କିଛି ଆସେ ଯେ 15-20ଟା ବିଧାୟକରେ ଆପଣଙ୍କର ସତ୍ତା ପଲଟ ହେଇଯିବ, ତେବେ ଆପଣ ଦେଖିବେ 15-17 ବିଧାୟକଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ପ୍ରତ୍ୟେକ ଦଳ ଉଦ୍ୟମ କରିବେ। ଯାହାର ଅଭାବ ଥିବ ସିଏ ତାଙ୍କୁ ଟାଣିବା ପାଇଁ ବା କିଣିବା ପାଇଁ ବା ଧମକେଇବା ପାଇଁ ଏ ସମସ୍ତ ଯୋଜନା କରିବେ। ଏଭଳି ଏ ଜିନିଷଗୁଡ଼ା ଗଣତନ୍ତ୍ର ଏଇ ଦୁର୍ଭାଗ୍ୟଜନକ ଘଟଣା ଅତୀତରେ ଲଗାତାର ଭାବରେ ଗତ କିଛି ବର୍ଷ ଧରି ଘଟି ଚାଲିଛି। ତେଣୁ ଏଇଟା ଓଡ଼ିଶାରେ ନ ଘଟୁ, ଓଡ଼ିଶାରେ ସେଭଳି ସ୍ଥିତି ନ ଆସୁ, ଭଗବାନ କରନ୍ତୁ ଓଡ଼ିଶାରେ ସେଭଳି ଘୋଡ଼ା ବେପାର ସ୍ଥିତି ନ ଆସୁ। ହଁ, ଓଡ଼ିଶାରେ ଯିଏ ବି ସରକାର କରୁଛି କରୁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁ, ବିରୋଧୀ ଦଳ ମଜବୁତ ହଉ। ହଁ, ଆଉ ଯଦି ସେମିତି ପରିସ୍ଥିତି ସୃଷ୍ଟି ହେଲା, ତେବେ ନିହାତି ଭାବରେ ପ୍ରତ୍ୟେକଙ୍କ ବିଧାୟକଙ୍କୁ ଆପଣ ଦେଖିବେ କ'ଣ ହେଇଛି କହିଲେ, ବିଜେପିର କିଛି ବିଧାୟକ ପ୍ରାର୍ଥୀ ବିଜେଡ଼ିକି ଯାଇଛନ୍ତି, ବିଜେଡ଼ିର କିଛି ବିଧାୟକ ପ୍ରାର୍ଥୀ ବିଜେପିକି ଆସିଛନ୍ତି। ତେଣୁ ପ୍ରଥମ ପ୍ରେମ ଭଲ ପାଇବାଟା ଗୋଟେ ନିବିଡ଼ତା କେଉଁଠି ନା କେଉଁଠି କାହାର କାହା ସହିତ ଥିବ। ତେଣୁ ସେମାନଙ୍କ ପ୍ରାରମ୍ଭିକ ଟାର୍ଗେଟ ରହିବ ସେମାନଙ୍କୁ, ବୁଝିପାରୁଛନ୍ତି ତ? ତେଣୁ ଏଭଳି କିଛି ଗୋଟେ ହିସାବ ହେଇପାରେ। ମୁଁ ଆପଣ ପଚାରିଲେ ବୋଲି ମୁଁ କହୁଛି, କିନ୍ତୁ ସେମିତି ନ ହଉ, ସେଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ନ ହଉ। ସଂଖ୍ୟାଗରିଷ୍ଠ ଯିଏ ପାଉଛି ସରକାର ଗଠନ କରୁ, ଝୁଲା ନ ହଉ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁ। ଯଦି ଆପଣ ଦେଖିବେ, ଯଦି ସେମିତି 5-10ଟା ବିଧାୟକରେ କଥା ସରକାର ଏପଟ ସେପଟ ରହିଲା କି 10ଟା 15ଟା ବିଧାୟକରେ ଏପଟ ସେପଟ କଥା ରହିଲା ବା ଡିଫରେନ୍ସ, ହଁ, ତାହେଲେ ଏଭଳି ଘୋଡ଼ା ବେପାର ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ସେଇଠି ତୃତୀୟ ଦଳ ହିସାବରେ କଂଗ୍ରେସ ଯଦି 7-8ଟା ଆସିଥିବ, ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଶୁଣନ୍ତୁ, ସର୍ବଭାରତୀୟ ସ୍ତରରେ ଅନେକ ଜାଗାରେ ମଧ୍ୟ ବୁଥ ରିଗିଂ ହେଇଛି ବୋଲି ମଧ୍ୟ ସେଠାକାର ସ୍ଥାନୀୟ ଶାସକ ଦଳ ବିରୁଦ୍ଧରେ ଆସିଛି। ଏଠି ବି ମଧ୍ୟ ଓଡ଼ିଶା ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ବିରୋଧୀ ଦଳ କହୁଛନ୍ତି, ଅଭିଯୋଗ କରୁଛନ୍ତି। ହଁ, ପ୍ରତ୍ୟେକ ଦଳ ଛକା ପଞ୍ଜା ସ୍ଥିତିରେ ଅଛନ୍ତି। ନିର୍ବାଚନ କମିଶନ ମଧ୍ୟ ପ୍ରତ୍ୟେକ ଇଭିଏମ୍ ଯେମିତି ସୁରକ୍ଷିତ ଭାବରେ ରହିବ, ନିର୍ବାଚନ କମିଶନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ରିଜର୍ଭ ଇଭିଏମ୍ ଗୁଡ଼ିକକୁ ନେଇକି ହିଁ ଟ୍ୟାମ୍ପରିଂ କରାହେଇଛି ଆଉ
ରିଜର୍ଭ ଇଭିଏମ୍କୁ ଯଦି ନେଇକି ଟ୍ୟାମ୍ପରିଂ କରାଯାଉଛି, ଯେଉଁମାନେ ଅବଜର୍ଭର ଅଛନ୍ତି, ଯେଉଁମାନେ ଏଠି ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ଅବଜର୍ଭର ରହୁଛନ୍ତି, ସେମାନେ କ'ଣ ଅନ୍ଧ? ସେମାନେ ନିହାତି ଭାବରେ ଦୃଷ୍ଟି ରଖିଥିବେ, ସେମାନେ ନିହାତି ଭାବରେ ତାକୁ ଫଲୋ କରୁଥିବେ। ନିହାତି ଭାବରେ ଯଦି ଯିଏ ଏଭଳି ଘଟଣା ଘଟେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ରିକାଉଣ୍ଟିଂ ବି ରିପୁଲିଂ ହେବ। କିନ୍ତୁ ଆପଣ ଦେଖିବେ ଯେଉଁ ୟା ପରେ ଭଗବାନ କରନ୍ତୁ ଆଉ କୌଣସି ହିଂସା ନ ହଉ। ଯେଉଁଭଳି ଭାବରେ ଦୁଇଟା ମୁଣ୍ଡ ଗଡ଼ିଗଲା ସରସରାରେ ଆଉ ଖଲିକୋଟର ସେ ଯେଉଁ କୃଷ୍ଣଶରଣପୁର ସେଇ ଯେଉଁ ଗାଁରେ, ହଁ, ଯେଉଁଭଳି ଭାବରେ ଆପଣଙ୍କର ଘସିପୁରାରେ ବା ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଯେଉଁ ହିଂସା ହେଲା, ସେଭଳି ଅଘଟଣ ଆଉ ନ ଘଟୁ। ଫଳ ଯାହା ବି ହଉ, ସମସ୍ତେ ତାକୁ ସ୍ପୋର୍ଟିଭଲି ନିଅନ୍ତୁ। ନିର୍ବାଚନ କମିଶନ ମଧ୍ୟ ସେଇଥିପାଇଁ ଏଇଟା 25 କମ୍ପାନୀ ଗଣତି ପାଇଁ 25 କମ୍ପାନୀ ସେଣ୍ଟ୍ରାଲ ପୋଲିସ ଫୋର୍ସ ମୁତୟନ ଥିଲେ, ଆଉ 70 କମ୍ପାନୀ ସେମାନେ ନିୟୋଜିତ କଲେ କେବଳ ଏଇ ଯେଉଁ ନିର୍ବାଚନ ଗଣତି ସମୟ ପର୍ଯ୍ୟନ୍ତ ହିଂସାକୁ ରୋକିବା ପାଇଁ। ଆଜି ସକାଳେ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଯେ ଆମେ ସମ୍ଭାବ୍ୟ ହିଂସାକୁ ପ୍ରତିହତ କରିବା ପାଇଁ ଆଖିରେ ରଖିକିରି ଆମେ ଆଉ 70 କମ୍ପାନୀ ଫୋର୍ସକୁ ଆମେ ଏଠି ନିୟୋଜିତ କରୁଛୁ। ଯେଉଁମାନେ ଆସିଥିଲେ, 25 କମ୍ପାନୀ ନିୟୋଜିତ ହେଇଥିଲେ ଗଣତିରେ ନା କେତେ, ତା ଆଉ ଅଧିକ କମ୍ପାନୀ ଏଥର ଆଜି ନିୟୋଜିତ କରାଯାଇଛି ହିଂସାକୁ ନିୟନ୍ତ୍ରଣ କରିବା ପାଇଁ। ଆଶା କରିବା କୌଣସି ହିଂସା ବିନା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗଣତି ସରିକିରି ଏ ସରକାର ଗଠନ ହେଉ।